ମାଛକୁଣ୍ଡ ଜଳଭଣ୍ଡାରରେ ଯୁବକ ବୁଡ଼ି ନିଖୋଜ। ଘଟଣା ଘଟିଛି ମାଛକୁଣ୍ଡ ଜଳଭଣ୍ଡାର ଆମ୍ବପଡ଼ା ଘାଟରେ। ଗତକାଲି ସନ୍ଧ୍ୟାରେ ସାପ୍ତାହିକ ଗୁନେଇପଡ଼ା ହାଟକୁ ଯାଇଥିଲେ ଚିତ୍ରସେନ ଖରା। ପନିପରିବା ବିକ୍ରି କରି ସେ ନିଜ ଘର ଆମ୍ବପଡ଼ାକୁ ସନ୍ଧ୍ୟା 6ଟା ସମୟରେ ଘରକୁ ଫେରୁଥିଲେ। ତାଙ୍କ ସହ ତାଙ୍କ ଭଣଜା ମଧ୍ୟ ସାଥିରେ ଥିଲେ। ନଦୀ ଘାଟରେ ଭଣଜା ସ୍ୱଚ୍ଛ କରିବାକୁ ଯାଇଥିବା ସମୟରେ ଚିତ୍ରସେନ ନଦୀ ଆରପାରିରେ ଥିବା ଡଙ୍ଗାକୁ ଦେଖି ନଦୀରେ ପହଁରି ପହଁରି ଯିବା ପାଇଁ ଉଦ୍ୟମ କରି ଜଳଭଣ୍ଡାରରେ ନିଖୋଜ ହୋଇଯାଇଥିଲେ ବୋଲି ଭଣଜା କହିଛନ୍ତି। ଅନ୍ୟପକ୍ଷରେ ଲମତାପୁଟ ଅଗ୍ନିଶମ ବିଭାଗ ନିଖୋଜ ବ୍ୟକ୍ତିକୁ ଖୋଜୁଥିବା ବେଳେ ଚିତ୍ରସେନଙ୍କ ବାପା ମାଛକୁଣ୍ଡ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସାଙ୍ଗରେ ଥିବା ଭଣଜାକୁ ଅଟକ ରଖି ମାଛକୁଣ୍ଡ ପୋଲିସ ଘଟଣାର ତଦନ୍ତ କରୁଛି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଘଟଣା ବୋଲେ ସାର୍, କାଲି ହାଟକୁ ଯାଇଥିଲୁ। ହାଟକୁ ଯାଇ ଆସି ସନ୍ଧ୍ୟା ହେଇଗଲା। ଗଲାବେଳେ ଡଙ୍ଗା ପାଖରେ ଯାଇଥିଲୁ ଦୁଇ ଜଣ।
କେଉଁ ଡଙ୍ଗା ହାଟ?
ଆମ୍ବାପଡ଼ା।
ଆମ୍ବାପଡ଼ା ଡଙ୍ଗା ହାଟ, ଯେଉଁ ମାଛକୁଣ୍ଡ ଜଳଭଣ୍ଡାର ଅଛି ସେଟା?
ହଁ ସାର୍।
ତ କେମିତି କ'ଣ ଘଟଣା ଘଟିଲା?
ଘଟଣା ବୋଲେ ସାର୍, ଆମେ ଝାଡ଼ା ଯାଇଥିଲୁ, ଆଇଲା ଭିତରେ ତାର ଖାଲି ପ୍ୟାଣ୍ଟ ଅଛି, ସେ ଦୁସିଲା ନାହିଁ।
କିଏ?
ଚିତ୍ର।
ଚିତ୍ର। କେତେ ବର୍ଷ ହବ?
ହବ ସାର୍, 25-26 ବର୍ଷ ହବ।
25-26। ବାହା ହେଇଛନ୍ତି?
ହଁ ସାର୍।
ତ କେମିତି କ'ଣ ସେ ପହଁରିକି ଯାଉଥିଲେ ନା କେମିତି କ'ଣ?
କ'ଣ କି ସାର୍, କହିପାରିବିନି ରାତିରେ।
ପହଁରା ଜାଣିଥିଲେ କି ନାହିଁ?
ହଁ, ଜାଣିଥିଲା।
ପହଁରା ଜାଣିଥିଲେ। ତ ସେ ଅନ୍ୟତ୍ର ଯାଇଛନ୍ତି କି ଜଳଭଣ୍ଡାରରେ ବୁଡ଼ି ଯାଇଛନ୍ତି ବୋଲି ଅନୁମାନ କରୁଛ?
ପ୍ୟାଣ୍ଟ ଅଛି ବୋଲେ ବୁଢ଼ୀ ତ ଲାଗୁଛି ସାର୍।
କ'ଣ ନା ଆଜ୍ଞା, ସେ କାଲି ହାଟରେ ଯାଇଥିଲା, ଫେନିସ୍ ନେଇଥିଲା। 5ଟା ବେଳେ ଆଇଲା ସେକଲୁ। ତାର ମା ସାଥିରେ ଆଉ ମୋ ସାଥିରେ କଥା ହେଲା। କଥା ହେଇକି 6ଟା ବେଳୁନୁ ଆର ସାଙ୍ଗରେ ଭିଡ଼ିଲା। 6ଟା ସାଙ୍ଗରେ ଭିଡ଼ି କରି କୁଆଡ଼େ ଗଲା କୁଆଡ଼େ ନାହିଁ। ଖୋଜି ଖୋଜି ଏ ଆମର ଭଣଜା ସାଙ୍ଗରେ।
କାହା ସହିତ ବୁଡ଼ିଲା? ଭଣଜା ସହିତ?
ହୁଁ।
ତ କୁଆଡ଼େ ଯାଇଥିଲା ସେ?
ହାଟରେ ଆକା।
ହାଟକୁ ଯାଇକି ଆସିଲା ପରେ ତାପରେ କୁଆଡ଼େ ଗଲା?
ଏ ଗାଁ ଯାଇଥିଲେ।
ଗାଁକୁ ଯାଇଥିଲା?
ହଁ, ଗଲା ବେଳକେ।
ତ ନଦୀରେ ବୁଡ଼ିଲା ବୋଲି ତମେ କେମିତି କହିପାରିବ?
ମୁଁ କହିପାରିବିନି ଆଜ୍ଞା, ସେ ସଙ୍ଗେ ଥିଲା ଲୋକ କହିବେ।
ହଁ,
ମୁଁ ତ ହଁ।
ସେମାନେ କହୁଛନ୍ତି ତ ନଦୀରେ ବୁଡ଼ି ଯାଇଛି ବୋଲି।
କାଲି ସନ୍ଧ୍ୟାରେ ଆଜ୍ଞା ଆସୁଥିଲେ, ଆମେ ବି ଜାଣିନୁ, ଗାଁରେ ଥିଲୁ। ସନ୍ଧ୍ୟାରେ କ'ଣ ପହଁରୁଥିଲା କି କ'ଣ ହେଲା କି ଆଜ୍ଞା, ନଦୀରେ ପଶିଗଲା ବୋଲି କହୁଛନ୍ତି ମାତ୍ର।
କିଏ?
ତାର ନାଁଟା ଟିକେ ଚିତ୍ର କହିବୁ ଆଜ୍ଞା।
କିଏ ନା? ଚିତ୍ର?
ହଁ, ଚିତ୍ରସେନ କରା।
ଚିତ୍ରସେନ ଖରା।
ହଁ।
ବୟସ କେତେ ହବ?
28 ହବ ଆଜ୍ଞା।
28 ବର୍ଷ।
ହଁ।
କେମିତି କ'ଣ ସନ୍ଧ୍ୟାରେ କୁଆଡ଼େ ଯାଇଥିଲା ସେ?
ସନ୍ଧ୍ୟାରେ ଗୁନେଇପଡ଼ା ଯାଇଥିଲେ, ଆଟ ଥିଲା କାଲି। ଆଠୁ ଫେରିଲା ବେଳେ ସନ୍ଧ୍ୟା ହେଇଗଲା ଆଜ୍ଞା। ସନ୍ଧ୍ୟା ହେଇଗଲା, ସନ୍ଧ୍ୟାରେ କ'ଣ ପିଆ ପିଇ କରିଥିଲେ କି କିଛି ଆମେ ବି ଜାଣିନୁ। ଆଇଲା ବେଳେ ନଦୀ ଘାଟରେ ମାତ୍ର ସବୁ ଲୋକ ଜାଣିଲା ଲୋକ ପହଁରୁଛନ୍ତି, ନ ଜାଣିଲା ଲୋକ ଡଙ୍ଗାରେ ଯାଉଛୁ ଆଜ୍ଞା।
ଓ, ସିଏ ପ୍ରାୟ ପହଁରିକି ଯାଆନ୍ତି କି?
ହଁ, ସେ କେତେ କେତେବେଳେ ପହଁରିପାରେ।
ପହଁରିପାରେ।
ହଁ।
ତାଙ୍କ ସହିତ କିଏ ଥିଲେ କି ନାହିଁ?
ତାଙ୍କ ସହିତ ଥିଲେ 3-4 ଜଣ ଥିଲେ ଆଜ୍ଞା।
ତ ସିଏ ନଦୀରେ ପହଁରିକି ଯିବା କଥା ସେମାନେ କହିଲେ କି?
ନଦୀରେ ପହଁରୁଥିଲା ବୋଲି ଆକ କହିଲେ ଆଜ୍ଞା।